ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 19 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ପୁଣି ଜଣେ ମହାମାରୀ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ ଭୁବନେଶ୍ୱରର ତିନି ଆକ୍ରାନ୍ତ। ରାଜ୍ୟରେ ପୁଣି ତିନି ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ସମସ୍ତ ଆକ୍ରାନ୍ତ ରାଜଧାନୀର। ସେହିଭଳି ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ପଜିଟିଭ୍ ସଂଖ୍ୟା 61କୁ ବୃଦ୍ଧି ପାଇଥିବା ଶନିବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଯାବତ୍ 8619 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ 61 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 36 ରହିଛି। କେବଳ ଭୁବନେଶ୍ୱରରେ 29 ସକ୍ରିୟ ମହାମାରୀ ପଜିଟିଭ୍ ରହିଥିବା ବେଳେ 17 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 2, ମେ 3 ଯାଏଁ ଲକଡାଉନ ଅବଧି ବଢ଼ାଇଲେ ରାଜ୍ୟ ସରକାର। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଆଗାମୀ ମେ ମାସ 3 ତାରିଖ ଯାଏଁ ଲକଡାଉନ ଅବଧି ବଢ଼ାଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଲକଡାଉନ ଅବଧି ମେ 3 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ଉଲ୍ଲେଖ କରିଛି ଯେ ରାଜ୍ୟରେ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିଥିବା ଲକଡାଉନ ଅବଧିକୁ ମେ ମାସ 3 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏହି ମର୍ମରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 3, ଆଜିଠାରୁ ବୁର୍ଲା ଭୀମସାରରେ ହେବ ମହାମାରୀ ସାମ୍ପଲ ଟେଷ୍ଟ। ଆଜିଠାରୁ ବୁର୍ଲା ଭୀମସାରରେ ମହାମାରୀ ସାମ୍ପଲ ଟେଷ୍ଟ ହେବ। ଫ୍ଲୁ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବଢ଼ାଯିବ ବୋଲି ଶନିବାର ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଭୀମସାରର ମାଇକ୍ରୋବାୟୋଲୋଜି ବିଭାଗରେ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ବୁର୍ଲା ଗସ୍ତ କରି ସମସ୍ତ ବିଭାଗୀୟ ମୁଖ୍ୟଙ୍କ ସହ ବିସ୍ତୃତ ଆଲୋଚନା କରିବା ସହ ଭିତ୍ତିଭୂମିର ଅନୁଧ୍ୟାନ କରିଛନ୍ତି। ନମ୍ବର 4, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା, ଦିନରେ ସରିବ ଚାପ। ପରମ୍ପରା ମୁତାବକ ଚନ୍ଦନ ଯାତ୍ରା ସମ୍ପନ୍ନ ହେବ। ମହାମାରୀ ଯୋଗୁଁ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଅଟକିବ ନାହିଁ। ତେବେ ଏଥର ଅନ୍ୟ ବର୍ଷ ଭଳି ଗହଳିକୁ ବାରଣ କରାଯିବ। ଯାତ୍ରା ବେଳେ ସାମାଜିକ ଦୂରତା ତଥା କଡ଼ା କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ଶନିବାର ଶ୍ରୀମନ୍ଦିର ନୀତି ପ୍ରଶାସକ ଅଧ୍ୟକ୍ଷତାରେ ଚନ୍ଦନ ଯାତ୍ରା ସହିତ ସମ୍ପୃକ୍ତ ସେବକମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଥିବା ଚନ୍ଦନ ଯାତ୍ରା କିଭଳି ଶୃଙ୍ଖଳିତ ହେବ, ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଚନ୍ଦନଯାତ୍ରା ପୂର୍ବ ପରମ୍ପରା ମୁତାବକ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହି 21 ଦିନ ବାହାର ଚାପରେ ମହାପ୍ରଭୁଙ୍କ ଚଳତି ପ୍ରତିମା ସଅଳ ବାହାରି ବିଜେ କରିବେ। ସେବକମାନେ ମହାପ୍ରଭୁଙ୍କୁ ବିମାନରେ ଆଣିଲା ବେଳେ ସାବଧାନତା ଅବଲମ୍ବନ କରିବେ। ମହାପ୍ରଭୁ ନରେନ୍ଦ୍ର ଚାପକୁ ବିଜେ କରିବେ। ମହାପ୍ରଭୁ ଦିନରୁ ଦିନରୁ ଚାପ ଖେଳ ସାରି ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ବିଜେ କରିବେ। ନୀତିର କୌଣସି ଖିଲାପ ହେବ ନାହିଁ। ନମ୍ବର 5, ଲକଡାଉନ ପରେ କେବେ ହେବ ପିଲାଙ୍କ ପରୀକ୍ଷା, ମନ୍ତ୍ରୀ ରଖିଲେ ଉତ୍ତର। ଲକଡାଉନ ପରେ କେବେ ପରୀକ୍ଷା ହେବ, ଏହି ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କ ମନରେ ଆନ୍ଦୋଳିତ କରିଥିଲା, ଯାହାର ଉତ୍ତର ଶନିବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ରଖିଛନ୍ତି। ସେ ଶନିବାର ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗକୁ କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ଘୋଷଣା କରିଛନ୍ତି। ଆସନ୍ତା 20 ତାରିଖରେ କ୍ଲାସ୍ 1 ଅଫିସରମାନେ ଅଫିସ ଆସିବେ। ତେବେ ପିଲାଙ୍କ ପରୀକ୍ଷା ନେଇ ପ୍ରଶ୍ନ ହେବାରୁ ମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଜୁନ୍ 17 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଣୁ ଲକଡାଉନ ଖୋଲିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେଣୁ ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ସେମିଷ୍ଟାର, ଫାଇନାଲ ସେମିଷ୍ଟାର ଓ ଅନ୍ୟ ପରୀକ୍ଷା କରାଯିବ। ସେଥିପାଇଁ ଏକ ସିଡ୍ୟୁଲ୍ ତିଆରି ହେବ ଏବଂ ସେଥିପାଇଁ କିଛି ଦିନ ଅପେକ୍ଷା କରିବାକୁ ହେବ। ଏହାରି ଭିତରେ ୟୁଜିସି ଏକ 7 ଜଣିଆ କମିଟି ଗଠନ କରିଛି। ସେ ରିପୋର୍ଟ ବହୁ ଶୀଘ୍ର ଆସିବ। ରିପୋର୍ଟ ଆସିଲା ପରେ ବିଭିନ୍ନ ଏଣ୍ଟ୍ରାନ୍ସ ବିଷୟରେ ପଦକ୍ଷେପ ନିଆଯିବ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରୁହନ୍ତୁ। ଯେକୌଣସି ସମୟରେ ପରୀକ୍ଷା ହୋଇପାରେ। ନମ୍ବର 6, ଓଡ଼ିଶାରେ ବଢୁଛି ତାପମାତ୍ରା, ବଲାଙ୍ଗୀର ଉତ୍ତପ୍ତ ସହର। ଧୀରେ ଧୀରେ ଓଡ଼ିଶାର ତାପମାତ୍ରା ବଢୁଛି। ଶନିବାର 10 ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 41.7 ଡିଗ୍ରୀ ସହ ବଲାଙ୍ଗୀର ସର୍ବାଧିକ ଉତ୍ତପ୍ତ ସହର ଭାବେ ରହିଛି। 40 ଡିଗ୍ରୀ ଉପରେ ଥିବା ସହରଗୁଡ଼ିକ ହେଲା ବୌଦ୍ଧ 41.6, ଟିଟିଲାଗଡ଼ 41.5, ଅନୁଗୁଳ 41.3 ଡିଗ୍ରୀ, ସୋନପୁରରେ 40.6, ଭବାନୀପାଟଣା 40.5 ଡିଗ୍ରୀ, ଝାରସୁଗୁଡ଼ା ଓ ତାଲଚେରରେ ତାପମାତ୍ରା 40.2 ଡିଗ୍ରୀ, ମାଲକାନଗିରି ଓ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରର 37.2 ଓ କଟକରେ ତାପମାତ୍ରା 36.2 ଡିଗ୍ରୀ ରହିଛି। ନମ୍ବର 7, 9 ଜିଲ୍ଲାରେ ଗଡ଼ିବନି ଘରୋଇ ଗାଡ଼ି। କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ାଇବା ପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ହାଇ ରିସ୍କ ଥିବା ନଅଟି ଜିଲ୍ଲାର ସହରାଞ୍ଚଳରେ କୌଣସି ମତେ ଘରୋଇ ଗାଡ଼ି ଚଳାଚଳ କରିପାରିବ ନାହିଁ। କେବଳ ଜରୁରୀକାଳୀନ ଅତ୍ୟାବଶ୍ୟକ ସେବା ପାଇଁ ହିଁ ଏହି ଜିଲ୍ଲାଗୁଡ଼ିକରେ ଘରୋଇ ଗାଡ଼ି ଚଳାଚଳ କରିପାରିବ। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଓ ଢେଙ୍କାନାଳ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ସେହିପରି ଗ୍ରାମାଞ୍ଚଳରେ ଜଳସମ୍ପଦ ବିଭାଗର ଅଧା ବାକି ଥିବା କାମ ଚାଲୁ ରହିବ। ରାସ୍ତା ନିର୍ମାଣ, କୋଠା, ଏମ୍ଏସ୍ଏମ୍ଇ, ଶିଳ୍ପ ପ୍ରକଳ୍ପ ଚାଲିବ। ଲକଡାଉନ କଟକଣା ଏହିସବୁ କାର୍ଯ୍ୟ ପାଇଁ ଲାଗୁ ହେବ ନାହିଁ। ସେହିଭଳି ପୂର୍ତ୍ତ ବିଭାଗର ବିଭିନ୍ନ ନିର୍ମାଣ କାମ ଗ୍ରାମାଞ୍ଚଳରେ।
ଚାଲିବ, ଯେଉଁଥିରେ ରହିଛି ପୋଲ, ଜାତୀୟ ରାଜପଥ ନିର୍ମାଣ ଇତ୍ୟାଦି। ନମ୍ବର 8, ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 4000 ତବଲିଗ ଜମାତ ସହ ଜଡ଼ିତ। ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଶନିବାର କହିଛନ୍ତି, ସମୁଦାୟ 14,378 ଆକ୍ରାନ୍ତଙ୍କ ମଧ୍ୟରୁ 4291 ଜଣ, ଅର୍ଥାତ୍ 29.8% ଆକ୍ରାନ୍ତ ନିଜାମୁଦ୍ଦିନ ମାର୍କଜ କ୍ଲଷ୍ଟର ସହିତ ଜଡ଼ିତ। ଏହା ଏକ ଉତ୍ସ ବା ଗୋଟିଏ ସ୍ଥାନରୁ ସର୍ବାଧିକ ବ୍ୟାପିଥିବା କୁହାଯାଉଛି। ସେମାନେ ମାର୍କାଜରୁ ଯାଇ 23ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରଭାବିତ କରିଛନ୍ତି। ଅନ୍ୟପକ୍ଷରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 84% ତାମିଲନାଡୁରେ, ଦିଲ୍ଲୀରେ 63%, ତେଲେଙ୍ଗାନାରେ 79%, ଉତ୍ତରପ୍ରଦେଶରେ 59 ଏବଂ ଆନ୍ଧ୍ରପ୍ରଦେଶରେ 61% ଦିଲ୍ଲୀର ମର୍କାଜ କାର୍ଯ୍ୟକ୍ରମ ସହ ଜଡ଼ିତ ଆକ୍ରାନ୍ତ ରହିଛନ୍ତି। ସରକାରଙ୍କ ତ୍ୱରିତ ପଦକ୍ଷେପ ମହାମାରୀ ଉପରେ ଲଗାମ ଲଗାଇଥିବା ଏହି ଅବସରରେ କୁହାଯାଇଛି। ନମ୍ବର 9, ଭାରତରେ ନିବେଶ ପାଇଁ ସରକାରଙ୍କ ଅନୁମତି ନେବେ ପଡ଼ୋଶୀ ରାଷ୍ଟ୍ରର କମ୍ପାନୀ। ଭାରତର ସୀମାକୁ ଲାଗି ରହିଥିବା ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର କମ୍ପାନୀ ଭାରତରେ ନିବେଶ କରିବାକୁ ହେଲେ ଏଣିକି ସରକାରଙ୍କଠାରୁ ଅନୁମତି ନେବାକୁ ହେବ। ସେମାନେ ପୂର୍ବ ପରି ଅଟୋମେଟିକ୍ ରୁଟ୍ରେ ନିବେଶ କରିପାରିବେନି ବୋଲି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ଓ ଏଫ୍ଡିଆଇର ନୀତିରେ ପରିବର୍ତ୍ତନ ଅଣାଯାଇଥିବାରୁ ଏପରି ପଦକ୍ଷେପ ନିଆଯାଇଛି। କୁହାଯାଉଛି, ବର୍ତ୍ତମାନର ମହାମାରୀ ଜନିତ ପରିସ୍ଥିତି ଏବଂ ଚାଇନାକୁ ଲକ୍ଷ୍ୟ କରି ଏପରି ନିଷ୍ପତ୍ତି ନିଆଯାଇଛି। ଭାରତରେ ସାଧାରଣତଃ ନିବେଶ ପାଇଁ ଦୁଇଟି ମାର୍ଗ ଥାଏ। ଗୋଟିଏ ସ୍ୱୟଂଚାଳିତ ବା ଅଟୋମେଟିକ୍, ଏଥିରେ ସରକାରଙ୍କର ଅନୁମତି ଦରକାର ପଡ଼େନି। ନମ୍ବର 10, ଆସନ୍ତା 20 ତାରିଖରୁ ଆଦାୟ କରାଯିବ ଟୋଲ୍ ଟ୍ୟାକ୍ସ। ଦେଶବ୍ୟାପୀ ଲକଡାଉନ କାରଣରୁ ମାର୍ଚ୍ଚ 25 ତାରିଖରୁ ଯାନବାହନ ଉପରେ ଟୋଲ୍ ଟ୍ୟାକ୍ସ ଛାଡ଼ କରାଯାଇଛି। ତେବେ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଏପ୍ରିଲ 20, 2020 ଠାରୁ ଜାତୀୟ ରାଜପଥ ପ୍ରାଧିକରଣ ଜାତୀୟ ରାଜପଥରେ ଟୋଲ୍ ଟ୍ୟାକ୍ସ ସଂଗ୍ରହ ଆରମ୍ଭ କରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏନ୍ଏଚ୍ଆଇକୁ ଚିଠି ଲେଖି ଏପ୍ରିଲ 20 ତାରିଖରୁ ଜାତୀୟ ରାଜପଥରେ ଯାନବାହନ ଉପରେ ଟୋଲ୍ ଟ୍ୟାକ୍ସ ଆଦାୟ କରିବାକୁ କହିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏନ୍ଏଚ୍ଆଇକୁ ଚିଠିରେ ମନ୍ତ୍ରାଳୟ କହିଛି ଯେ ଏପ୍ରିଲ 20, 2020ରୁ ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବା ଉଚିତ। ଚିଠିରେ ଏନ୍ଏଚ୍ଆଇ ଯୁକ୍ତି ଦର୍ଶାଇଥିଲେ ଯେ ଗୃହ ମନ୍ତ୍ରାଳୟ ଏପ୍ରିଲ 20ରୁ ଅନେକ କାର୍ଯ୍ୟକୁ ଅନୁମତି ଦେଇଛି ଏବଂ ତେଣୁ ଜାତୀୟ ରାଜପଥରେ ଟୋଲ୍ ଟ୍ୟାକ୍ସ ସଂଗ୍ରହ ଆରମ୍ଭ କରାଯିବା ଉଚିତ, ଯାହାକୁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ନମ୍ବର 11, ରୋଗୀମାନଙ୍କ ଚିକିତ୍ସା ନକରି ଫେରାଇ ଦେଉଥିବା ଡାକ୍ତରଖାନା ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯଦି ତୁରନ୍ତ ଚିକିତ୍ସା ଆବଶ୍ୟକ କରୁଥିବା କୌଣସି ରୋଗୀ ଚିକିତ୍ସା ବିନା ଡାକ୍ତରଖାନାରୁ ଫେରିଯାଆନ୍ତି, ତେବେ ସମ୍ପୃକ୍ତ ଡାକ୍ତରଖାନା ଓ ସେଠାରେ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଚେତାବନୀ ଦେଇଛନ୍ତି। ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜେନା ଏବଂ ପ୍ରମୁଖ କେନ୍ଦ୍ର ଓ ନଗର ସରକାରୀ ଡାକ୍ତରଖାନାର ଡାକ୍ତରୀ ଅଧୀକ୍ଷକ ତଥା ଦିଲ୍ଲୀର ପୌରପାଳିକା କମିଶନରଙ୍କ ସହ ଏକ ଭିଡିଓ କନଫରେନ୍ସିଂରେ ଅଧ୍ୟକ୍ଷତା କରି ହର୍ଷବର୍ଦ୍ଧନ କହିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ପରିଦର୍ଶନ କରୁଥିବା ଏବଂ ଅନେକ ଡାକ୍ତରଖାନା ପରିଦର୍ଶନ କରିବାକୁ ବାଧ୍ୟ ହେଉଥିବା ରୋଗୀଙ୍କ ପ୍ରତି କରାଯାଉଥିବା ଚିକିତ୍ସା ପ୍ରତ୍ୟାଖ୍ୟାନକୁ ବିରୋଧ କରିବା ପାଇଁ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଦେବାକୁ ପଡ଼ିବ। ନମ୍ବର 12, ମହାମାରୀ ଏକ ଚ୍ୟାଲେଞ୍ଜ ଏବଂ ଏକ ସୁଯୋଗ ମଧ୍ୟ, କହିଲେ ରାହୁଲ। ମହାମାରୀ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ହେବା ସହ ଏକ ସୁଯୋଗ ମଧ୍ୟ ଆଣିଛି ବୋଲି ପୂର୍ବତନ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ କହିଛନ୍ତି। ଶନିବାର ସକାଳେ ଏକ ଟ୍ୱିଟ୍ କରି କହିଥିଲେ, ସେ ଦେଶର ବିପୁଳ ପରିମାଣରୁ ବିଶେଷଜ୍ଞଙ୍କୁ ବ୍ୟବହାର କରି ଅଭିନବ ସମାଧାନ କରାଯାଇପାରିବ। ସେ କହିଛନ୍ତି ଯେ ସଙ୍କଟ ସମୟରେ ଆବଶ୍ୟକ ଅଭିନବ ସମାଧାନ ଉପରେ କାର୍ଯ୍ୟ କରିବା ପାଇଁ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଡାଟା ବିଶେଷଜ୍ଞଙ୍କୁ ଏକାଠି କରି ଅଭିନବ ସମାଧାନ କଥା ଚିନ୍ତା କରିବାକୁ ହେବ। ଏହା ପୂର୍ବରୁ ସେ କହିଥିଲେ, ଦେଶବ୍ୟାପୀ ଲକଡାଉନ ମାରାତ୍ମକ ମହାମାରୀ ପ୍ରକୋପରେ ବିରତି ଆଣିବ, କିନ୍ତୁ ଏହାକୁ ପରାସ୍ତ କରିବ ନାହିଁ। ଲକଡାଉନ ଜୀବାଣୁକୁ ପରାସ୍ତ କରେ ନାହିଁ, ଏହା କେବଳ ଅଳ୍ପ ସମୟ ପାଇଁ ଜୀବାଣୁ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ପରୀକ୍ଷାର ମାତ୍ରା ବଢ଼ାଇବା ଏହାର ଏକମାତ୍ର ସମାଧାନ ବୋଲି ରାହୁଲ ଏକ ଭିଡିଓ ଆପ୍ ମାଧ୍ୟମରେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି। ନମ୍ବର 13, ସୁଇଜରଲ୍ୟାଣ୍ଡର ପାହାଡ଼ରେ ତ୍ରିରଙ୍ଗା ଦେଲା ଆଶାର ବାର୍ତ୍ତା। ବିବିଧତାରେ ଏକତା, ଶୌର୍ଯ୍ୟ ଏବଂ ଶାନ୍ତିର ପ୍ରତୀକ ତିରଙ୍ଗା ଏବେ ସୁଇଜରଲ୍ୟାଣ୍ଡର ଏକ ପାହାଡ଼ରେ ଶୋଭା ପାଉଛି। ସୁଇଜରଲ୍ୟାଣ୍ଡର ମ୍ୟାଟରହର୍ନ ନାମକ ଏକ ବୃହତ ପର୍ବତ ତିରଙ୍ଗାର ରଙ୍ଗରେ ସଜେଇ ହୋଇ ମହାମାରୀ କାଳିମା ଭିତରେ ଆଶାର ବାର୍ତ୍ତା ଦେଇଛି। 1469 ଫୁଟ ଉଚ୍ଚ ଏହି ପାହାଡ଼ ଉପରେ ସୁଇଜରଲ୍ୟାଣ୍ଡର ଜଣେ ଲାଇଟ୍ ଆର୍ଟିଷ୍ଟ ଗେରି ହୋପଷ୍ଟେଟର ଏଭଳି ଅଭିନବ ତରିକାରେ ବିଭିନ୍ନ ଦେଶର ପତାକା ଏବଂ ଆଶା ବାର୍ତ୍ତା ବାଣ୍ଟୁଛନ୍ତି। ଏହା ଲୋକଙ୍କ ମଧ୍ୟରେ ସଂହତି ସୃଷ୍ଟି କରିବ ବୋଲି ସେ ଆଶା ବାନ୍ଧିଛନ୍ତି। ତିରଙ୍ଗାରେ ରଙ୍ଗାୟିତ ଏହି ପର୍ବତର ଚିତ୍ର ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ଏହାକୁ ପ୍ରଥମେ ଭାରତୀୟ ବୈଦେଶିକ ସେବା ଅଧିକାରୀ ଗୁରଲିନ କୌର ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, "ବନ୍ଧୁତା ହିମାଳୟରୁ ଆଲ୍ପସ୍ ଯାଏ ପହଞ୍ଚି ଯାଇଛି। ଧନ୍ୟବାଦ।" ଏହି ଫଟୋରେ ଅଶୋକ ଚକ୍ର ମଧ୍ୟ ଶୋଭା ପାଉଛି। ଭାରତର ବ୍ୟତୀତ ସୁଇଜରଲ୍ୟାଣ୍ଡ, ଆମେରିକା, ବ୍ରିଟେନ ଓ ଇଟାଲୀ ଆଦିର ପତାକା ମଧ୍ୟ ଏଥିରେ ସ୍ଥାନ ପାଇଛି। ନମ୍ବର 14, ଦକ୍ଷିଣ କୋରିଆରେ ମହାମାରୀ ନିୟନ୍ତ୍ରଣ। ଦକ୍ଷିଣ କୋରିଆ ମହାମାରୀକୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ସଫଳ ହୋଇଛି। ଶନିବାର ଦକ୍ଷିଣ କୋରିଆରେ 20 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 2 ମାସ ମଧ୍ୟରେ ସର୍ବନିମ୍ନ। ଏହି 20 ଆକ୍ରାନ୍ତଙ୍କୁ ମିଶାଇ ଦକ୍ଷିଣ କୋରିଆରେ ମୋଟ 10,653 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। 232 ଜଣଙ୍କ ମୃତ୍ୟୁ ଘଟିଛି। ଏନେଇ Korea Centre for Disease Control of Prevention ପକ୍ଷରୁ ସୂଚନା ମିଳିଛି। ତେବେ ଗତ 5 ଦିନ ହେବ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 30 ପାଖାପାଖି ଥିଲା। ଚାଇନା ଓ ଅନ୍ୟାନ୍ୟ ଦେଶ।
ଭଳି ଦକ୍ଷିଣ କୋରିଆରେ ମଧ୍ୟ ମହାମାରୀ ବ୍ୟାପକ ବିସ୍ତାର କରିଥିଲା। ହେଲେ ରାପିଡ୍ ଟେଷ୍ଟ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଏକାନ୍ତବାସ ବ୍ୟବସ୍ଥା କରାଇ ଦକ୍ଷିଣ କୋରିଆ ସରକାର ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ନମ୍ବର 15, ଏୟାରଟେଲ୍ ଓ ଭୋଡା ଆଇଡିଆ ବଢ଼ାଇଲେ prepaid validity. Telecom operator Bharati Airtel ଏବଂ ଭୋଡାଫୋନ୍ ଆଇଡିଆ ଏହାର ପ୍ରିପେଡ୍ ଆକାଉଣ୍ଟ ବୈଧତାକୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଭାରତରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେତୁ ସରକାର ମେ 3 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇ ଦେଇଛନ୍ତି, ଯାହାକୁ ନଜରରେ ରଖି ଦୁଇଟି ଟେଲିକମ୍ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଭୟ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟ ବୈଧତା 17 ଏପ୍ରିଲ ପର୍ଯ୍ୟନ୍ତ ଏବଂ ଟକ୍ ଟାଇମ୍ 10 ଟଙ୍କା ବୃଦ୍ଧି କରିଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବଢ଼ିବା ପରେ ଉଭୟ କମ୍ପାନୀ ପୁନର୍ବାର ମେ 3 ପର୍ଯ୍ୟନ୍ତ ମାଗଣାରେ ପ୍ରିପେଡ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ବୈଧତା ବୃଦ୍ଧି କରିଛନ୍ତି। ଭୋଡାଫୋନ୍ ଆଇଡିଆ କହିଛି ଯେ ଏହି ପଦକ୍ଷେପ 90 ନିୟୁତ ସ୍ୱଳ୍ପ ଆୟ ବିଶିଷ୍ଟ ଫୋନ୍ ବ୍ୟବହାରକାରୀଙ୍କୁ ଲାଭ ଦେବ। ନମ୍ବର 16, ବିନା ଲକଡାଉନରେ ମହାମାରୀ ଯୁଦ୍ଧରେ ବିଜୟୀ ହେଲା ହଂକଂ। ଚାଇନାର ପଡ଼ୋଶୀ ହଂକଂ ଲକଡାଉନ ଭଳି ନିଷ୍ପତ୍ତି ନ ନେଇ ମହାମାରୀ ଯୁଦ୍ଧରେ ଏକ ପ୍ରକାର ବିଜୟୀ ହୋଇଛି। ଏଥିପାଇଁ ହଂକଂ ରାପିଡ୍ ମହାମାରୀ ପରୀକ୍ଷା, ଏକାନ୍ତବାସ, ସାମାଜିକ ଦୂରତା ଆଦି ନିୟମକୁ ରାମବାଣ କରି ବିଶ୍ୱବ୍ୟାପୀ ମହାମାରୀଠୁ ବିଜୟୀ ହୋଇଛି। ମାର୍ଚ୍ଚ 31 ପରଠାରୁ ଏଯାବତ୍ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ସେତେଟା ଦେଖିବାକୁ ମିଳିନାହିଁ, କହିବାକୁ ଗଲେ କାଁ ଭାଁ। ଏନେଇ ଲାନ୍ସେଟ୍ ପବ୍ଲିକ ହେଲ୍ଥ ଜର୍ନାଲରେ ଏକ ଗବେଷଣା ପ୍ରକାଶ ପାଇଛି। ନମ୍ବର 17, ବୃଦ୍ଧି ହେବ ମହାମାରୀ ଯୋଗୁଁ ଭାରତରେ ଫସିଥିବା ବିଦେଶୀଙ୍କ ଭିଜା ଅବଧି। ମହାମାରୀକୁ ନେଇ ଦେଶରେ ହଠାତ୍ ଲକଡାଉନ ଘୋଷଣା କରାଯିବା ପରେ କେତେଜଣ ବୈଦେଶିକ ନାଗରିକ ଭାରତରେ ଫସି ରହିଛନ୍ତି। ଏହି ସମୟ ମଧ୍ୟରେ ଯେଉଁମାନଙ୍କର ଭିଜା ଅବଧି ଶେଷ ହୋଇଯାଇଥିବ, ସେମାନଙ୍କ ପାଇଁ ବିନା ମୂଲ୍ୟରେ ଏହି ଅବଧିକୁ ବୃଦ୍ଧି କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି। ମେ 3, 2020 ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରାଯାଇ ପାରିବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ ଏକ ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସମସ୍ତ ସୂଚନା ପାଇଁ 112କୁ କଲ୍ କରିବାକୁ ମଧ୍ୟ କୁହାଯାଇଛି। ନମ୍ବର 18, ଲକଡାଉନର ପ୍ରଭାବ 10 ବର୍ଷ ପଛକୁ ଚାଲିଯିବ ଦେଶ, ସୃଷ୍ଟି ହେବ 10 କୋଟି ନୂଆ ଗରିବ, ବିପିଏଲ୍ ସଂଖ୍ୟା ଛୁଇଁବ 91 କୋଟି। ମହାମାରୀ ସଂକ୍ରମଣକୁ ଦୂରେଇବା ପାଇଁ ଭାରତ ସରକାର ଦେଶବ୍ୟାପୀ ଲକଡାଉନ ଜାରି କରିଛନ୍ତି। ଏହାଦ୍ୱାରା ଦେଶ ଆର୍ଥିକ ଦୃଷ୍ଟିକୋଣରୁ 10 ବର୍ଷ ପଛକୁ ଚାଲିଯିବ ବୋଲି ୟୁନାଇଟେଡ୍ ନେସନ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଏହା ଯୋଗୁଁ ଦେଶରେ 10 କୋଟି 40 ଲକ୍ଷ ନୂଆ ଗରିବ ସୃଷ୍ଟି ହେବେ। ସେହିପରି ବର୍ତ୍ତମାନ ଦେଶରେ ବିପିଏଲ୍ଙ୍କ ସଂଖ୍ୟା 81 କୋଟି 10 ଲକ୍ଷ ଥିବାବେଳେ ଏହା ବଢ଼ି 91 କୋଟି 50 ଲକ୍ଷ ହେବାର ଆଶଙ୍କା ରହିଛି। ଏଥିପାଇଁ ସରକାରଙ୍କୁ ନୂଆ ଆର୍ଥିକ ବିକାଶ ଯୋଜନା ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ତର୍ଜାତୀୟ ଶ୍ରମ ସଂଗଠନ କହିଛି ଯେ ଲକଡାଉନ ଯୋଗୁଁ ଭାରତରେ 40 କୋଟି ଲୋକ ଗରିବ ହୋଇଯିବେ। ଅଣସଂଗଠିତ କ୍ଷେତ୍ରରେ ବହୁ କର୍ମଚାରୀ ନିଯୁକ୍ତି ହରାଇବେ। ନମ୍ବର 19, ମହାମାରୀକୁ ନଷ୍ଟ କରିବ ନୂଆ ମାସ୍କ। ଗୁଜୁରାଟର ଭାବନଗରରେ ଥିବା Central Salt and Marine Chemicals Research ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଏଭଳି ଏକ ମାସ୍କ ତିଆରି କରିଛନ୍ତି, ଯାହା ମହାମାରୀକୁ ନଷ୍ଟ କରିବାରେ ବିଶେଷ ଭାବେ ସହାୟକ ହୋଇପାରିବ। ଭୂତାଣୁ ଏହି ମାସ୍କ ସଂସ୍ପର୍ଶରେ ଆସିବା ମାତ୍ରେ ଆପେ ଆପେ କିଛି ସମୟ ପରେ ନଷ୍ଟ ହୋଇଯିବ। ବୈଜ୍ଞାନିକ କହିବା ଅନୁସାରେ ସ୍ୱତନ୍ତ୍ର ମ୍ୟାଟେରିଆଲରେ ତିଆରି କରାଯାଇଥିବା ମାସ୍କରେ ଛିଦ୍ରଯୁକ୍ତ ଏକ ବିଶେଷ ସାମଗ୍ରୀ ବ୍ୟବହାର କରାଯାଇଛି। ଏହାକୁ ଅଲଗା ଅଲଗା ପରସ୍ତ କରି ତିଆରି କରାଯାଇଛି, ଯାହା 150 ମାଇକ୍ରୋମିଟରର ମୋଟା। ଏହି ମାସ୍କ 60 ନାନୋମିଟର କିମ୍ବା ତାଠାରୁ ଅଧିକ ଯେକୌଣସି ଭାଇରସକୁ ନଷ୍ଟ କରିପାରିବ ବୋଲି ଦାବି କରାଯାଇଛି। ତେବେ ଏହି ମାସ୍କ ଏପର୍ଯ୍ୟନ୍ତ କୌଣସି ଡାକ୍ତରୀ ମାନ୍ୟତା ମିଳିପାରିନାହିଁ। ନମ୍ବର 20, ସର୍ବପ୍ରଥମେ ଦୁଇ ଜିଲ୍ଲାରୁ ହଟିବ ଲକଡାଉନ। ଭାରତର ଦୁଇ ଜିଲ୍ଲାରେ ପ୍ରଥମେ ଲକଡାଉନ ଖୋଲିବ ବୋଲି କୁହାଯାଉଛି। ଏହି ଦୁଇ ଜିଲ୍ଲା ହେଉଛି କେରଳର। କେରଳର ସରକାର ମେ 3 ପୂର୍ବରୁ ଦୁଇଟି ଜିଲ୍ଲାର ଲକଡାଉନକୁ ଖୋଲିଦେବେ ବୋଲି ଶୁକ୍ରବାର ସ୍ଥିର କରିଥିବା ଜଣାପଡ଼ିଛି। ତେବେ ଅରେଞ୍ଜ ଏ ଓ ଅରେଞ୍ଜ ବି ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକୁ କ୍ରମଶଃ ଏପ୍ରିଲ 20 ଓ 23 ଲକଡାଉନ ନିୟମରେ କୋହଳ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରର ଆଧାରରେ କେରଳ ସରକାର ଦୁଇ ଜିଲ୍ଲାରେ 20 ଏପ୍ରିଲ ପରେ ଲକଡାଉନ ହଟାଇ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 21, 100ଟି ଦେଶରେ ଆରମ୍ଭ ହେବ ମହାମାରୀ ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏପ୍ରିଲ ଶେଷ ସୁଦ୍ଧା 100ଟି ଦେଶରେ ବିଶ୍ୱ ବ୍ୟାଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ମହାମାରୀର ମୁକାବିଲା କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିବାକୁ ବିଶ୍ୱ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଏବେ 64 ଦେଶରେ ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏହା 100କୁ ବୃଦ୍ଧି ହେବ। ଏନେଇ ସୂଚନା ଦେଇଛନ୍ତି ବିଶ୍ୱ ବ୍ୟାଙ୍କର ସଭାପତି ଡେଭିଡ ମଲପାସ। ନମ୍ବର 22, ଜମ୍ମୁ କାଶ୍ମୀରର ସୋପୋରରେ ଆତଙ୍କବାଦୀ ଆକ୍ରମଣରେ ତିନି ସିଆର୍ପିଏଫ୍ ଯବାନ ସହିତ ଦୁଇ ଜଣ ଆହତ। ଶନିବାର ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ସିଆର୍ପିଏଫ୍ର ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ଏହା ସହ ଦୁଇ ଜଣ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଆତଙ୍କବାଦୀମାନେ ଶନିବାର ବାରାମୁଲ୍ଲା ଜିଲ୍ଲାର ସୋପୋରରେ ସିଆର୍ପିଏଫ୍ ଏବଂ ପୁଲିସ କର୍ମୀଙ୍କ ମିଳିତ ଦଳ ଉପରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ସିଆର୍ପିଏଫ୍ ତିନି ଯବାନଙ୍କ ମୃତ୍ୟୁ ଘଟିଛି। ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଟ୍ରାକ୍ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ନମ୍ବର 23, ମେ 4ରୁ ଘରୋଇ ଉଡ଼ାଣ ଓ ଜୁନ୍ 1ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ। ଏପ୍ରିଲ 14 ପରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିଥିବା ବେଳେ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ଏହାର ଅବଧିକୁ ମେ 3 ପର୍ଯ୍ୟନ୍ତ ବଢ଼ାଇଥିଲେ। ବର୍ତ୍ତମାନ ମେ 3 ପର୍ଯ୍ୟନ୍ତ ସମସ୍ତ ବିମାନ ସେବା ବନ୍ଦ ଥିବା ବେଳେ ଜାତୀୟ ବିମାନ ପରିବହନକାରୀ କମ୍ପାନୀ ଏୟାର ଇଣ୍ଡିଆ ପକ୍ଷରୁ ବୁକିଂ ଆରମ୍ଭକୁ ନେଇ ସୂଚନା ଦିଆଯାଇଛି। ଜୁନ୍ 1, 2020 ଠାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବା ସହ ମେ 4, 2020 ଠାରୁ ମନୋନୀତ ଘରୋଇ ରୁଟ୍ ପାଇଁ ବୁକିଂ ଆରମ୍ଭ ହେବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ମନୋନୀତ ଘରୋଇ ମାର୍ଗରେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ଗୁରୁତ୍ୱପୂର୍ଣ୍ଣ ମେଟ୍ରୋ ସହର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏୟାର ଇଣ୍ଡିଆ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ମେ 4 ଏବଂ ଜୁନ୍ 1ରୁ ବୁକିଂ ଆରମ୍ଭ କରିବାକୁ ଘୋଷଣା କରିଛି। ଇଣ୍ଡିଗୋ ମଧ୍ୟ ମେ 4ରୁ ପର୍ଯ୍ୟାୟକ୍ରମେ ଉଡ଼ାଣ ଆରମ୍ଭ କରିବ ବୋଲି ଘୋଷଣା କରିଥିଲା। ନମ୍ବର 24, ଦେଶରେ 47ଟି ଜିଲ୍ଲାରେ ଗତ 28 ଦିନରେ କୌଣସି ନୂଆ ମାମଲା ଦେଖାଯାଇ ନାହିଁ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 991ଟି ନୂଆ ସଂକ୍ରମଣ ମାମଲା ଜଣାପଡ଼ିଛି। ଏହାଫଳରେ ଦେଶରେ ମୋଟ ସଂକ୍ରମଣ ମାମଲା 14,378ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 43 ଜଣ ମହାମାରୀ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 480ରେ ପହଞ୍ଚିଛି। ତେବେ ସୁଖର କଥା ହେଉଛି, ଗତ 28 ଦିନ ମଧ୍ୟରେ ଦେଶର 23ଟି ରାଜ୍ୟର 47ଟି ଜିଲ୍ଲାରେ କୌଣସି ନୂଆ ସଂକ୍ରମଣ ଦେଖାଯାଇ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ 1992 ଜଣ ବ୍ୟକ୍ତି ଆରୋଗ୍ୟ ହେଲେଣି। ନମ୍ବର 25, ମହାମାରୀ ଯୋଦ୍ଧାକୁ ନେଇ ଗୁଗୁଲ ପ୍ରସ୍ତୁତ କଲା ଡୁଡଲ। ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ସଂକ୍ରମଣକୁ ରୋକିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସ୍ଥିତି ଜାରି ରହିଛି। ଏଥିପାଇଁ ଲୋକମାନେ ଏହି ଘରେ ରହିଥିବା ବେଳେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏଭଳି ସମୟରେ ବି କାମ କରୁଛନ୍ତି, ଯେଉଁମାନଙ୍କୁ ଆମେ ମହାମାରୀ ଯୋଦ୍ଧା ବୋଲି ମଧ୍ୟ କହୁଛୁ। ଆମେ ଆମ ଘରେ ବନ୍ଦୀ ଥିବା ବେଳେ ଏହି ଲୋକମାନଙ୍କ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଘରୁ ବାହାରକୁ ଯାଉଛନ୍ତି। ଏହି ମହାମାରୀ ଯୋଦ୍ଧାଙ୍କର ମନୋବଳ ବଢ଼ାଇବାକୁ ଗୁଗୁଲ ଏକ ସ୍ୱତନ୍ତ୍ର ଡୁଡଲ ପ୍ରସ୍ତୁତ କରିଛି। ଶନିବାର କମ୍ପାନୀ ଏ ସ୍ୱତନ୍ତ୍ର ଡୁଡଲ ପ୍ରସ୍ତୁତ କରି, ଯେଉଁଥିରେ କମ୍ପାନୀ ପ୍ରତ୍ୟେକ ମହାମାରୀ ଯୋଦ୍ଧାକୁ ଲଢ଼େଇ ବାବଦରେ ବଖାଣିଛି। ଏହି ଡୁଡୁଲରେ ଡାକ୍ତର, ଶିକ୍ଷକ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା କର୍ମଚାରୀ, ସଫେଇ କର୍ମଚାରୀ ପ୍ରମୁଖଙ୍କୁ ସାମିଲ କରାଯାଇଛି। ନମ୍ବର 26, ଭାରତୀୟଙ୍କୁ ଭାଗ୍ୟବାନ ବୋଲି କହିଲେ ଆମେରିକା ଡାକ୍ତର। ଆମେରିକା ନ୍ୟୁ ଜର୍ସିରେ ଏବେ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା କରୁଥିବା ଭାରତୀୟ ଡାକ୍ତର କୀର୍ତ୍ତି ଅଗ୍ରୱାଲ କହିଛନ୍ତି, ପ୍ରତିଦିନ ସେ ଚିକିତ୍ସା କରୁଥିବା ହସ୍ପିଟାଲରେ ଶହ ଶହ ମହାମାରୀ ସଂକ୍ରମିତ ଲୋକ ଆସୁଛନ୍ତି। ଏହା ସହ ଆମେରିକାରେ ପ୍ରତିଦିନ ହଜାର ହଜାର ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଠି ପ୍ରତିଦିନ ଡାକ୍ତରମାନେ 18ରୁ 20 ଘଣ୍ଟା ରୋଗୀଙ୍କ ସେବା କରୁଥିଲେ ମଧ୍ୟ ଅଧିକାଂଶ ରୋଗୀଙ୍କୁ ବଞ୍ଚାଇବା କାଠିକର ପାଠ ହୋଇଯାଉଛି। ଏଠାରେ ସବୁ ପ୍ରକାର ସୁବିଧା ସୁଯୋଗ ଥାଇ ମଧ୍ୟ ଦିନକୁ ହଜାର ହଜାର ସଂଖ୍ୟାରେ ମହାମାରୀ ସଂକ୍ରମିତ ମୃତ୍ୟୁ ଦେଶର ମେରୁଦଣ୍ଡକୁ ଏକ ପ୍ରକାର ଦୋହଲାଇ ଦେଲାଣି କହିଲେ ଚଳେ। ହେଲେ ଭାରତରେ ଯେଉଁମାନେ ଅଛନ୍ତି, ସେମାନେ ଭାଗ୍ୟବାନ ବୋଲି ଡାକ୍ତର କୀର୍ତ୍ତି କହିଛନ୍ତି, କାରଣ ଭାରତରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ତେଣୁ ଏହି ସମୟରେ ସମସ୍ତେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 27, 2022 ଫିଫା ବିଶ୍ୱକପ୍ ସେପ୍ଟେମ୍ବରରେ ଦକ୍ଷିଣ ଆମେରିକାରେ କ୍ୱାଲିଫାଇଂ ଆରମ୍ଭ ହେବ। ଖୁବ୍ ଶୀଘ୍ର ଦକ୍ଷିଣ ଆଫ୍ରିକାରେ 2022 ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବରରେ କତାରରେ ଆୟୋଜନ ହେବାକୁ ଥିବା ଫୁଟବଲ ବିଶ୍ୱକପ୍ କ୍ୱାଲିଫାଇଂ ଆରମ୍ଭ ହେବ ବୋଲି ଦକ୍ଷିଣ ଆମେରିକା ଫୁଟବଲ ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା କନମେବୋଲ ତରଫରୁ କୁହାଯାଇଛି। ମହାମାରୀ ସଂକ୍ରମଣ କାରଣରୁ ଏହି କ୍ୱାଲିଫାଇଂ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ସେପ୍ଟେମ୍ବର 4ରୁ 8 ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 28, ଠିକଣା ସମୟରେ ନିଷ୍ପତ୍ତି ନିଆଯିବ, କହିଲା ଆଇସିସି। ମହାମାରୀ ଯୋଗୁଁ ଟି-20 ବିଶ୍ୱକପ୍ ନିର୍ଦ୍ଧାରିତ ସମୟରେ ହେବ ବା ଆସନ୍ତା ବର୍ଷକୁ ଘୁଞ୍ଚିବ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ କହୁଛି, ଏ ସମ୍ପର୍କରେ ଠିକଣା ସମୟରେ ନିଷ୍ପତ୍ତି ନିଆଯିବ। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଅକ୍ଟୋବର 18ରୁ ନଭେମ୍ବର 15 ପର୍ଯ୍ୟନ୍ତ ହେବ। ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଥିବାରୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତ କ୍ରୀଡ଼ା ଇଭେଣ୍ଟଗୁଡ଼ିକୁ ବାତିଲ ବା ସ୍ଥଗିତ ରଖାଯାଇଛି। ନମ୍ବର 29, ଟୋକିଓ ଗୃହହୀନ ଅଲିମ୍ପିକ କ୍ରୀଡ଼ା ଗ୍ରାମରେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ମହାମାରୀ ରୂପ ନେଇ ସାରିଥିବା ବେଳେ ଟୋକିଓରେ ଗୃହହୀନଙ୍କ ଏକ ବର୍ଗ ତଥା ସମୁଦାୟ ଏକ ଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଛନ୍ତି। ଏମାନେ ଅଲିମ୍ପିକ କ୍ରୀଡ଼ାଗ୍ରାମରେ ଆଶ୍ରୟ ନେବାକୁ ପିଟିସନ ଦାୟର କରିଛନ୍ତି। ଏହି କ୍ରୀଡ଼ାଗ୍ରାମରେ ବିଶ୍ୱରେ 11,000 ଆଥଲେଟ୍ସ, 4400 ଆଥଲେଟ୍ ରହିବାକୁ ବ୍ୟବସ୍ଥା ହୋଇଛି। ପ୍ରାୟ 10,000 ଲୋକ ଏନେଇ ଟୋକିଓ ଅଲିମ୍ପିକ୍ସ ଆୟୋଜନକୁ ଅନଲାଇନରେ ସ୍ୱାକ୍ଷର କରି ଦାବି ଉପସ୍ଥାପନ କରିଛନ୍ତି। ନମ୍ବର 30, ଅନଲାଇନରେ 1 ଟୁ 1 କୋଚିଂ ଦେବେ ଲକ୍ଷ୍ମଣ। ଲକଡାଉନ ପାଇଁ ଚାରିଆଡ଼େ ଯାତାୟାତ ବନ୍ଦ। ତେବେ ବେଙ୍ଗଲର କ୍ରିକେଟରମାନଙ୍କୁ କିମ୍ବଦନ୍ତୀ କ୍ରିକେଟର ଅନଲାଇନ ଜରିଆରେ 1 ଟୁ 1 କୋଚିଂ ଦେବେ। ବେଙ୍ଗଲର କ୍ରିକେଟର ପାଇଁ ଲକ୍ଷ୍ମଣଙ୍କୁ ବ୍ୟାଟିଂ ପରାମର୍ଶଦାତା ଭାବେ ନିଯୁକ୍ତ କରାଯାଇଥିଲା। ଏବେ ଅଭ୍ୟାସ ବନ୍ଦ ଥିବାରୁ ସେ କ୍ରିକେଟରମାନଙ୍କୁ କୌଣସି ଟ୍ରେନିଂ ଦେଇପାରୁନାହାନ୍ତି। ଏହି ଅସୁବିଧାକୁ ଦୂର କରିବା ଓ ବେଙ୍ଗଲ ବ୍ୟାଟ୍ସମ୍ୟାନ୍ ଭାବେ ବ୍ୟାଟିଂରେ ସମ୍ମୁଖୀନ ହୋଇଥିବା ସମସ୍ୟାକୁ ଦୂର କରିବା ପାଇଁ ଅନଲାଇନ୍ ଟ୍ରେନିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।